ବହୁତ ଦିନ ବାହାରିନି ବୋଲି ତ ବ୍ଲଗ୍ଟା ହେଇନି ନା। ଏ ବ୍ରିଜଟି ହେଇଛି, ଏଇ ବାଟେ ଯିବାକୁ ପଡ଼ିବ। ମୋଟର ରେସିଂ ଫେସିଂ କରେ, ସେଥିପାଇଁ ତାର ବାଇକ୍। ସେ ମାଙ୍କଡ଼ ଦୁଇଟା ପ୍ରସାଦ ନେଇ ପଳେଇଲେ। ହଁ ଗାଇସ୍, ଆମେ ଗୋଟେ ଅଖାଡ଼ୁଆ ଗୋଟେ ଜାଗାକୁ ପଳେଇ ଆସିଲୁ। ଆମେ ଯିବା ବୁଢ଼ା ଶିବଙ୍କ ପାଖକୁ। It's a beautiful place. ଏଠି ବସି ହବ ଆଟଲିଷ୍ଟ, ଝାଳଟା ମରିବ। ଝାଳ କେମିତି ମରେ? ଥଣ୍ଡା ପବନ ବାଜିଲେ ମରେ ନାଇଁ? Hello guys, welcome back to another vlog. ମୁଁ ବୁଝିପାରୁଛି ବହୁତ ଦିନ ପରେ ଆସିଛି। I am really very very sorry, guys. ଟିକେ ଲାଇଫ୍ରେ କିଛି କାମ ଫାମ ରହିଯାଇଥିଲା, ଟିକେ ବ୍ୟସ୍ତ ପଡ଼ିଯାଇଥିଲି, କିନ୍ତୁ it's okay, guys. I mean, I am back right now, and yes, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ମୁଁ ରେଗୁଲାର ଆସିବି, କାହିଁକିନା ମୋର ବହୁତ ଦିନ ଟଚ୍ରେ ନାହିଁ। Let's see what happens. ଚାଲନ୍ତୁ ଆଗକୁ ଏକ୍ସପ୍ଲୋର କରିବା and what happens today in today's vlog. So ଚାଲନ୍ତୁ, ଆଜି ଟିକେ ଯିବା ଧବଳେଶ୍ୱର, ଟିକେ ଯିବା, ଯାଇକି ବୁଲାବୁଲି କରିବା, ସେଇଠି ଟିକେ ନିଜେ ବି ଦର୍ଶନ କରିବା। ସୋମବାରଟି ବି ଅଛି, ଆପଣମାନଙ୍କୁ ବି ଦର୍ଶନ କରିବା। And it's a good day today, so let's go and see what happens. And ଏଇଟାକୁ ଅବଭିୟସଲି ମୁଁ ଭୁଲିଯିବି କି? So obviously we are going to start again. ଚାଲନ୍ତୁ, ରାସ୍ତାରେ ସବୁ ଦେଖି ଦେଖି କଥା ହେଇ ହେଇକି ଯିବା। ଏବେ ଧବଳେଶ୍ୱର ବାହାରିଛୁ ଆମେ ସବୁ। ଏ ସବୁ ସାନ ଭଉଣୀମାନେ ମୋର, ମା ଆଉ ଖୁଡ଼ି ଯାଉଛେ। ଏଇଟା ମାନେ ସେକେଣ୍ଡ ଟ୍ରିପ୍, ଆମେ ଫାର୍ଷ୍ଟ ଟ୍ରିପ୍ଟା ଅଲରେଡ଼ି ମାରି ସାରିଛେ। ତ ମୁଁ ଡ୍ରାଇଭ୍ କରୁଛି, ତ ମୁଁ ଫୋନ୍ଟା ରଖୁଛି ଫିଲହାଲ, ଯାଇକି ପହଞ୍ଚିକି ତାପରେ କଥା ହେବା। ସୋ ଗାଇସ୍, ପହଞ୍ଚି ଗଲେଣି ଆଣ୍ଡ ସେମାନଙ୍କୁ ଟିକେ ଆଗରେ ଓହ୍ଲେଇ ଦେଇଥିଲି ସେପଟେ। ସୋ ଆମେ ବି ବାହାରି ଯିବା। ଗାଡ଼ିଟି ସେପଟେ ପାର୍କ କରିଦେଇଛି ଆଣ୍ଡ ସବୁ ଠିଆ ହେଇଛନ୍ତି ଏପଟେ ଗହଳି କରିକି, ସବୁ ମଜା କରୁଛନ୍ତି। ଆଉ ଟୋଟାଲି ଆହୁରି ଫ୍ୟାମିଲି ଲୋକ ସବୁ ସେପଟେ ଅଛନ୍ତି ବ୍ରିଜ୍ରେ। ଚାଲ ତ ଯାଇକି ଦେଖିବା କେମିତି କ'ଣ ହେଉଛି। ବହୁତ ଦିନ ପରେ ବ୍ଲଗ୍ କରୁଛି। ଆରେ ବାহ, ମୋର ପ୍ରତିଟି ବ୍ଲଗ୍ରେ animals always available. Nice. ଚାଲ, ୱାଓ। ଏବେ ଧବଳେଶ୍ୱର ସେ ପୁରୁଣା ବ୍ରିଜଟା ଆକ୍ଚୁଆଲି ସେପଟେ ଯେଉଁ ଝୁଲା ବ୍ରିଜଟା, ସେଇଟା ବନ୍ଦ ହେଇଯାଇଛି ଆଉ ନୂଆ ବ୍ରିଜଟା ଗୋଟେ ଆଗରେ ଅଛି, ଆଉ ତା ଦେହରେ ବର୍ତ୍ତମାନ ଯିବା। ମୁଁ ଦେଖିନଥିଲି, ମୁଁ ବହୁତ ଦିନ ଆସିନାହିଁ, ବହୁତ ଦିନ ବାହାରିନି ବୋଲି ତ ବ୍ଲଗ୍ଟା ହେଇନି ନା। ଏବେ ଛୁଆଟି ଆସୁ ଆସୁ ଆମର ମାନେ ସାନ ଭଉଣୀର ଜୋତାଟା ଛିଡ଼ିଗଲାଣି। ତ ମୋତେ କହୁଛନ୍ତି ଜୋତା କିଣିଦେବ କେବେ। କୋଉଠି ଜୋତା ମିଳିବ ଏଇଠି ମନ୍ଦିର ଲୋକେସନରୁ? ପୁରା ଛିଡ଼ା গেছে।
হ্যাঁ, তুই দেখ কোথায় ফেভিকুইক, নাহলে জুতো।
কোথায় কি হয়েছে?
ওই সেলাই করতে হবে, নাহলে ফেভিকুইক খুঁজে পাবে। তুই এগুলো ওখানে পরে নিলে তোর হাজার জুতো।
କୋଉଠି ଫେଭିକ୍ୱିକ୍ ମିଳିଲେ ଟିକେ ଦେଖିବା। ଆଉ କିଛି ତ ଉପାୟ ନାହିଁ ଏଇଠି। ଆଉ ଜୋତା ସିଲେଇ କରିବା ଲୋକ କୋଉଠି ମିଳିବ, ନହେଲେ ଜୋତା କିଣିବା କୋଉଠି? ଏଇ ବ୍ରିଜଟି ହେଇଛି, ଏଇ ବାଟେ ଯିବାକୁ ପଡ଼ିବ। ଯିବା ଟିକେ ପରେ। ଆଉ ଏମାନେ ଖରା ଯୋଗୁଁ ଚାଲି ପାରୁନାହାନ୍ତି, ତାପରେ ଜୋତାଟା ବି ଛିଡ଼ି ଯାଇଛି ତାର।
দে। এই পাশে দে। কিছু আমি পরে নেবো না, ওকে আর দেবো না।
One hour later.
ସେ ବହୁତ ସମୟ ଖରାରେ ଠିଆ ହେଇଥିଲି, ଦେଖିପାରୁଥିବେ ଝାଳ ନାଳ ହେଇଯାଇଛି। ମୋ ଭାଇଟି ଆସିକି ପହଞ୍ଚିଲା। ମନେ ଅଛି ନନ୍ଦନକାନନ ବ୍ଲଗ୍ସ ଦେଖିଥିବେ। ନନ୍ଦନକାନନ ବ୍ଲଗ୍ସଟା ଦେଖନ୍ତୁ, I button ମୁଁ ଛାଡ଼ି ଦେଉଛି। ସେ ମାନେ ଏବେ ଆଉ ପ୍ଲେନ୍ ଫ୍ଲେନ୍ ବନଉନି, ଏବେ କ'ଣ କରୁଛି?
ଡକ୍ୟୁମେଣ୍ଟ।
ଏବେ ସେ ଡକ୍ୟୁମେଣ୍ଟ ବନଉଛି, ମୋଟର ରେସିଂ ଫେସିଂ କରେ, ସେଥିପାଇଁ ତାର ବାଇକ୍ ସେ କିଣିଛି। କୋଉଠି ଲଦାଖ ଫଦାଖ କୁଆଡ଼େ ଯାଉ? ହଁ।
ଲଦାଖ ଆଉ କାହିଁ ଯିବୁ?
ଟିକେ ହାଇ କରିଦେ କ୍ୟାମେରା।
ହାଇ। ହେଇଗଲେ।
ବାଇକ୍ଟା ଟିକେ ପାର୍କ କରିଦେବା। ପାର୍କ କରିଦେଇକି ଆମେ ଯାଇକି ତାପରେ ଯିବା, ଟିକେ ଆଗକୁ ବଢ଼ିବା, ଦେଖିବା। ଆଉ ସେ ମା, ଖୁଡ଼ି ଆଉ ଭଉଣୀମାନେ, ସେମାନଙ୍କୁ ମୁଁ ଛାଡ଼ି ଦେଇଛି। ଆଉ ମୁଁ ବି ଝାଳ ନାଳ ହେଇଗଲାଣି, ଦେଖିକି ବୁଝିପାରୁଥିବେ। ପଲସର ଟୋକାଟା ଆମର, ପଲସର ଟୋକା। ତେବେ ଜଣା ପଡ଼ୁନଥିଲା ହଠାତ୍ କିନା ଏତେ ଖରା ହେଇଯିବ ବୋଲି। ସୋ ଏବେ ତାହେଲେ କାମ ଦାମ କେମିତି ଚାଲିଛି?
ଚାଲିଛି, ତାପିକିରି ଚାଲିଛି। ଏତେ ଦିନ ପରେ ତ ଦେଖା ହେଲି, ଦେଖିଲ ଆଉ।
ହଁ।
କୋଉ ଭଳିଆ କାମ ଚାଲିଥିବ ଜାଣିପାରୁଥିବ।
ଆଉ ଗୋଟେ ନନ୍ଦନକାନନ ଥରେ ଯିବା।
ନନ୍ଦନକାନନ?
ଏକା ଜାଗା ଆଉ ଥରେ ଯିବା, ଆଉ ଗୋଟେ ଜାଗା ଯିବା। କୋଉଠି ବଢ଼ିଆ ଜାଗା ଗୋଟେ କହ।
କୋଲକାତାରେ ଗୋଟେ ଚିଡ଼ିଆଖାନା ଅଛି।
ଆଲିପୁର ଜୁ।
ଆଲିପୁର, ହଁ, ଆଲିପୁର ହଁ, ସେଠି ଯିବା। ଆଉ ସେଠି ଗୋଟେ କେଜାଣେ ବାଘ ଗୋଟେ ଅଲଗା ପ୍ରକାର ଯଦି ଦେଖିବାକୁ ମିଳିଲା ସେଠି।
ବାଘ ଅଲଗା ପ୍ରକାର ମାନେ ସେମିତି କେମିତି? ସବୁଜିଆ ବାଘ ଦେଖାଯିବ?
अबे साले।
ସବୁଜ ନହେଲେ ଆଉ ଅଲଗା କାହିଁ ହେଇଛି ନନ୍ଦନକାନନ ଆଲିପୁର?
କିଛି ତ ଗୋଟେ ଅଲଗା ହେଇଥିବ ନା କ'ଣ?
ये बड़ी अच्छी बात कही आप।
ନୂଆ ବ୍ରିଜଟା ହେଇଛି ବା ଏଇଟା। ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତୁ ବି ଦେଖିନଥିଲୁ ବୋଧେ ନା?
ଫାର୍ଷ୍ଟ ଟାଇମ୍ ଆଉଛୁ।
First time.
ଏଇ ବ୍ରିଜରେ ଫାଷ୍ଟ ଟାଇମ୍।
ଆଣ୍ଡ ଟିକେ ଏବେ ବି ବୋଧେ ଟିକେ କାମ ବାକି ଅଛି, କନଷ୍ଟ୍ରକ୍ସନ୍ ଟିକେ କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ। ସେ ମାଙ୍କଡ଼ ଦୁଇଟା ପ୍ରସାଦ ନେଇ ପଳେଇଲେ ପର୍ଯ୍ୟଟକଙ୍କର। ପ୍ରସାଦ ଆଣିନୁ?
ପ୍ରସାଦ ସେଇଠି ଭିତରେ ମିଳିଯିବନି?
ଏଇଠି ନେଇ ଯାଇଥିଲେ କ'ଣ ମାଙ୍କଡ଼ ମାନେ ନେଇ ଯାଇଥାନ୍ତେ?
ମାଙ୍କଡ଼ ମାଙ୍କଡ଼ ସବୁଆଡ଼େ, ଧବଳେଶ୍ୱର ମାନେ ମାଙ୍କଡ଼।
ଚାଲ ଯିବା। ଟାଇମ୍ କେତେ ହେଲାଣି? ଟାଇମ୍ ବହୁତ ଖରାପ ଦେଖାଯାଉନି କ'ଣ ହବା। ବହୁତ ଖରାପ ଟାଇମ୍ଟା ମାନେ। ତେବେ ଫାଇନାଲି କଷ୍ଟେ ମଷ୍ଟେ ଆସିକି ଏନି ହଉ ପହଞ୍ଚିଲେ ନା କ'ଣ? ଓହୋ, ବାଟ ସରୁ କ'ଣ ଏବେ ଶଳା, ଆହୁରି ବାଟ। ଜୀବନ ସାରା ଚାଲିବି ଭାଇମାନେ। ଆଉ କେତେ ଜନ୍ମ ନେଇକି ଆଇଛୁ ତୁ? ଆମେ କେତେ ଜନ୍ମ ବଞ୍ଚିବା?
ଆଉ ଏ ତ କଳିଯୁଗ ସରି ଆସିଲା।
କଳିଯୁଗ ସରି ଆସିବ ମାନେ ତ ଲକ୍ଷେ କୋଟିଏ ବର୍ଷ ବଞ୍ଚିଲା ଭଳିଆ କହୁଛୁ। କଳିଯୁଗ ଏଇନା ସରିବା ବହୁତ ଟାଇମ୍।
କହିବା କଥା।
ହେଲେ ଆମେ କଳିଯୁଗର ଶେଷ ବଞ୍ଚିବା କହୁଛୁ।
ସେ ହେଲା ଲାଷ୍ଟ ପ୍ୟାଚ୍ ଆମର।
ଲାଷ୍ଟ ପ୍ୟାଚ୍ ଆମର। ଗୋଟେ ଅଲଗା ପ୍ରକାର ରାସ୍ତାକୁ ପଳେଇ ଆଇଲି, ଧବଳେଶ୍ୱର ଭଳିଆ ତ ଲାଗୁନି। ହଁ ଗାଇସ୍, ଆମେ ଗୋଟେ ଅଖାଡ଼ୁଆ ଗୋଟେ ଜାଗାକୁ ପଳେଇ ଆସିଲୁ। ଆମେ କୁଆଡ଼େ ଯିବା ନା ବୁଝିପାରୁନି। ବାଁକୁ ଯିବା, ବାଁ ପଟେ ଯିବା, ବାଁ ପଟେ ଯିବା।
ଜଙ୍ଗଲ ସିଆଡ଼େ ବାଘ ବାଘ ବାହାରିବ।
ବାଘ ବାହାରିବ। କୁଆଡ଼େ ଯିବା? ଏଇବାଟେ। ହଉ ଗାଇସ୍, ଆମେ ଏଇବାଟେ ବାହାରୁଛୁ ଏବେ। ଓ, ଲୋକ ତ ଦେଖାଗଲେଣି। ବ୍ୟାକ୍ କ୍ୟାମେରା କରୁଛୁ, ଦେଖନ୍ତୁ। ଓହୋ, ତେବେ ଲୋକ, ବଣ, ପ୍ରକୃତି ସବୁ ଦେଖାଗଲେ ଏଇନା ନାଇଁ? ବ୍ୟୁଟିଫୁଲ୍। ଛୁଆଟା ଗୋଟେ ଏଇଠି ଜୀବନର ମଜା ନେଉଛି। ପଛରେ ଜୋତା ଖୋଲିବା ସ୍ଥାନଟି ଅଛି। ତେବେ ପାହାଚ ଚଢୁଛେ ଆମେ।
Let's go.
Freedom. Freedom.
ତେବେ ଫାଇନାଲି ଆସିକି ପହଞ୍ଚି ଯାଇଛି ଆଣ୍ଡ ମିଟ୍ my brother, ମୋ ବଡ଼ ଭାଇ। What is that? ଏଇଟା ମୋର ଭାଉଜ, ମୋ ଭଉଣୀ, ତାକୁ ତ ଦେଖିଛ। ଆଉ ଆମେ ହଁ। ଜୟ ଶମ୍ଭୁ, ଜୟ ଶମ୍ଭୁ। ଆଉ ଆଜି ଶ୍ରାବଣ ମାସର ସୋମବାର। ଭିତରକୁ ଯିବା ଆଲାଉ ନାହିଁ, ତେଣୁ।
A few moments later.
ପ୍ରବଳ ଗରମ, ହଠାତ୍ ଖରା ହେଇଗଲା। ହା ହା। ତ କେମିତି ଲାଗୁଛି ଧବଳେଶ୍ୱର ଆସିକି?
ଏଇଠି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମନ ଗୋଟେ ଶାନ୍ତି ହେଇଗଲା। ତା ଭିତରେ ଥରେ ପଶିବ ମାନେ ତ ମନ ଗୋଟେ ଅଲଗା ପ୍ରକାର ଶାନ୍ତି ହେଇଯିବ। ତମେ ଯେତେ ବିଚଳିତ ଥିବ ତମ ମନ, ଥରେ ପଶିଲ ମାନେ ସେଇଠି ଗଲା ପରେ ଗୋଟେ ପିସ୍ ଅଫ୍ ମାଇଣ୍ଡ ଆସିଯିବ ତମ ଭିତରେ।
ଠିକ କଥା।
ଦୀପं ସମର୍ପୟାମି ନମଃ। ଧୂପं ସମର୍ପୟାମି ନମଃ। ଦୀପ ଧୂପାର୍ଥେ ଯଥାଶକ୍ତି ନୈବେଦ୍ୟं ସମର୍ପୟାମି ନମଃ।
Yes. ତେବେ ଗାଇସ୍, ଖାଦ୍ୟ ଗ୍ରହଣ କରୁଛେ।
ସବୁ ଠିକ୍ ଅଛି, ଲୁଣ ପୁରା ଠିକ୍ ଅଛି।
ଲୁଣ ପୁରା ଠିକ୍ ଅଛି। ତେବେ ଗାଇସ୍, ଖାଦ୍ୟ ଟିକେ ଗ୍ରହଣ କରିକି ଏବେ ବାହାରୁଛେ, ଟିକେ ବୁଲାବୁଲି କରିବା, ଟୋଟାଲ୍ ବୁଲିବା। ଏଇଟା ଗୋଟେ ଆଇଲ୍ୟାଣ୍ଡ, ମାନେ ଧବଳେଶ୍ୱରଟା ଗୋଟେ ଆଇଲ୍ୟାଣ୍ଡ। ତ ଟିକେ ଜାଗା ଦେଖିବା, ଟିକେ ଆର କଣକୁ ଯିବା। ଆଣ୍ଡ ଆପଣମାନେ ଅବଭିୟସଲି ଯେଉଁମାନେ କଟକରେ ଅଛନ୍ତି ଆସିଥିବେ, କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଆସିଥିବେ ନିହାତି। ଆଉ ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ, ଅଲଗା ପ୍ରକାର ଜାଗା।
ଆମେ ଯିବା ବୁଢ଼ା ଶିବଙ୍କ ପାଖକୁ। It's a beautiful place. ଏଠି ବସିବ ଆଟଲିଷ୍ଟ ଝାଳଟା ମରିବ। ଝାଳ କେମିତି ମରେ? ଥଣ୍ଡା ପବନ ବାଜିଲେ ମରେ, ନାଇଁ ନା ଆଉ କିଛି?